ଜିତ୍, ଲାଗୁଛି ଜିତ୍ ଏବେ ଗଭୀର ନିଦରେ ଶୋଇଛନ୍ତି। ଏଇଟା ହିଁ ଠିକ୍ ସୁଯୋଗ, ମୋତେ ଶୀଘ୍ର ପ୍ରମାଣ ଖୋଜିବାକୁ ପଡ଼ିବ। ଫୋନ୍ ଭାଇବ୍ରେଟ୍ କୋଉଠି ହେଉଛି? ଇଏ ତ ରାଜଙ୍କ ଫୋନ୍। ଏବେ ସତ କୁହ ଜିତ୍, ରାଜଙ୍କ ଫୋନ୍ ତମ ପାଖକୁ କେମିତି ଆସିଲା? ଆଉ ରାଜଙ୍କ ଫୋନ୍ଠୁ ତମେ କଥା ହେଇ ମତେ କାହିଁକି ହଇରାଣ କରୁଛ? କୁହ ମତେ, ମୋ ରାଜ କୋଉଠି ଅଛନ୍ତି?
ହ୍ୟାଲୋ, ମୁଁ ଆରତୀ ଜୟଶଙ୍କର କହୁଛି। ହଁ, ଜୟଙ୍କ ୱାଇଫ୍। ଆକ୍ଚୁଆଲି ମୋତେ ଗୋଟେ ନୂଆ ଚେକବୁକ୍ ଦରକାର ଅଛି। Okay, thank you.
Wow ଜିତ୍ ଭାଇ, ତମେ ତ ବହୁତ ଭଲ ମିମିକ୍ରି କରୁଛ। ଆରେ ମୁଁ ତ ଜାଣି ହିଁ ପାରିଲିନି, ତମେ ତ ପୁରା ମାଙ୍କ ଭଏସ ସହିତ ମିଶେଇ ଦଉଛ।
ପ୍ରୀତି, ଜିତ୍ ସମସ୍ତଙ୍କର ମିମିକ୍ରି ବହୁତ ଭଲ ଭାବରେ କରିପାରନ୍ତି। ତୋର, କୈଳାସଙ୍କର, ଅପାଙ୍କର, ଏମିତିକି ରାନୀର, ସମସ୍ତଙ୍କର।
ମୁଁ ଯାଇ ଆଉଥରେ ରାଜକୁ କଲ୍ କରେ।
ମୋ ମିମିକ୍ରି ଶୁଣି ରାନୀର ମୋ ଉପରେ ସନ୍ଦେହ ହେଇନି ତ?
ମୁଁ ଯାହା ଭାବୁଛି ସେସବୁ ସତ ନୁହେଁ ତ? ନାଇଁ ନାଇଁ, ମୋତେ ଯେମିତି ହେଲେ ବି ରାଜଙ୍କ କଲେଜ ସାଙ୍ଗ ଭିତରୁ କାହାକୁ ଜଣଙ୍କୁ କଲ୍ କରିବାକୁ ପଡ଼ିବ।
ହ୍ୟାଲୋ।
ହ୍ୟାଲୋ ଆକାଶ, ମୁଁ ରାନୀ କହୁଛି, ରାଜଙ୍କ ୱାଇଫ୍।
ରାନୀ ଭାଉଜ କହୁଛ? ହଁ, ବୁଝିଗଲି। ରାଜ କିଛି ବାହାନା କରି ତମକୁ ଫୋନ କରିବା ପାଇଁ କହିଛି ନା? ହେଲେ ଭାଉଜ, ତାକୁ କହିଦିଅ ଏସବୁ ଚଳିବନି। ସେ ଆସିବା ପାଇଁ ଆମ ସମସ୍ତଙ୍କୁ ହଁ କରିଥିଲା, ହେଲେ ସେ ଆସିନି ବୋଲି ଆମେ ସମସ୍ତେ ତା ଉପରେ ରାଗିଛୁ। ଆମେ ନିଷ୍ପତ୍ତି ନେଇଛୁ ତା ସହିତ ଆଉ କେବେ କଥା ହବୁନି, ତାକୁ କହିଦିଅ।
ରାଜ, ହ୍ୟାଲୋ।
ହ୍ୟାଲୋ ରାନୀ, ଦେଖ ନା, ସାଙ୍ଗମାନେ ମୋତେ ଯିବାକୁ ଦେଉନାହାନ୍ତି, ସେଥିପାଇଁ ମୁଁ ଆଜି ବି ହୁଏତ ଯାଇନପାରେ। ତମେ ମୋ ପାଇଁ ଚିନ୍ତା କରନି ରାନୀ, ମୁଁ ଏଠି ଠିକ୍ ଅଛି। ଆମେ ସବୁ ସାଙ୍ଗମାନେ ମିଶି ଫୁଲ୍ ଏନ୍ଜୟ କରୁଛୁ। So sorry Rani, don't mind.
Raj, ତମ ପାର୍ଟିରେ କିଏ କିଏ ସବୁ ଅଛନ୍ତି? ମାନେ ତମର କୋଉ କୋଉ ସାଙ୍ଗମାନେ ଅଛନ୍ତି? ମୋତେ ସେମାନଙ୍କ ନାଁ କୁହ ତ।
ତମେ ସେମାନଙ୍କୁ ଚିହ୍ନିନ ରାନୀ, ଏମାନେ ସମସ୍ତେ ମୋ କଲେଜ ଫ୍ରେଣ୍ଡସ୍। ଏଠି ମନୀଷ ଅଛି, ଚିରାଗ ଅଛି। ଏନିୱେଜ୍ ରାନୀ, ମୁଁ କାଲି ଘରକୁ ଫେରିଲେ ଆମେ ପାର୍ଟିର ଏନ୍ଜୟ ବିଷୟରେ କଥା ହେବା। ତମେ ହସି ହସି ବେଦମ ହେଇଯିବ। ବାଏ ରାନୀ।
ବିଲକୁଲ ଠିକ୍ ପ୍ରମାଣ ହେଇଛି। ରାଜ କେବେ ବି ମୋତେ ମିଛ କହିପାରିବେନି, କେବେ ବି ନୁହେଁ। ନିଶ୍ଚୟ କିଛି ଗଡ଼ବଡ଼ ଅଛି। ଆଉ ମୋ ମନ କହୁଛି ଏସବୁ ଯାହା ବି ହେଉଛି ଏଥିରେ ସମ୍ପୂର୍ଣ୍ଣ ସେ ଜିତ୍ର ହାତ ଅଛି। ନା ନା, ମୋତେ ଏସବୁ ବିଷୟରେ ଶୀଘ୍ର ଜାଣିବାକୁ ପଡ଼ିବ। ମୁଁ ମୋ ରାଜଙ୍କର କିଛି ବି ହେବାକୁ ଦେବିନି, କିଛି ବି ନୁହେଁ।
ଆରେ ପ୍ରୀତି, ତମେ ମୋ ପାଇଁ କ୍ଷୀର ନେଇକି ଆସିଛ?
ହଁ, ଇଏ ବାଦାମ କେଶର ମିଶା ଉଷୁମ କ୍ଷୀର।
ଆରେ ବାह!
ରାନୀ ଭାଉଜ ସମସ୍ତଙ୍କ ପାଇଁ ବନେଇଛନ୍ତି ତ, ସେଥିପାଇଁ ସେ ତମ ପାଇଁ ବି ପଠେଇଛନ୍ତି।
ସତରେ? ଆଚ୍ଛା, ମୋ ତରଫରୁ ରାନୀ ଭାଉଜଙ୍କୁ thank you ଜଣେଇଦେବ। Thank you.
ତା ମାନେ ଜିତ୍ ବାଦାମ କେଶର ମିଲ୍କ ସେକ୍ ପିଇବାକୁ ପସନ୍ଦ କରନ୍ତି।
ରାନୀ ଭାଉଜ, ମୋତେ ଡାକିଲ କି?
ହଁ ପ୍ରୀତି, ମୁଁ ସମସ୍ତଙ୍କ ପାଇଁ ବାଦାମ କେଶର ମିଲ୍କ ସେକ୍ ବନେଇଛି। ମୁଁ ସମସ୍ତଙ୍କୁ ନେଇ ଦେଇଦେଉଛି, ତମେ ନିଅ, ଜିତ୍କୁ ଦେଇଦେଇ ଆସ।
ଠିକ୍ ଅଛି।
ବିନା ପ୍ରମାଣରେ ମୁଁ ଯଦି ଘର ଲୋକଙ୍କୁ ଜିତ୍ଙ୍କ ବିଷୟରେ କିଛି ବି କହୁଛି, ତାହେଲେ ଘର ଲୋକ ମୋ କଥାକୁ ବିଶ୍ୱାସ କରିବେନି। ମୁଁ ବି ପୁରା ସିଓର ନୁହେଁ। ମୋତେ ନିଜେ ଆଗ ପ୍ରମାଣ ସହିତ ସିଓର ହେବାକୁ ପଡ଼ିବ ଯେ ଏ ସବୁ ଜିତ୍ଙ୍କ କାମ। ସେଥିପାଇଁ ମୋତେ ଆଗ ପ୍ରମାଣ ସବୁ ଯୋଗାଡ଼ କରିବାକୁ ପଡ଼ିବ।
ଏଠୁ ବାହାରକୁ ବାହାରିବା ପାଇଁ ନିଶ୍ଚୟ କିଛି ବାଟ ଥିବ। ମୋତେ ସେ ରାସ୍ତା ଖୋଜିବାକୁ ପଡ଼ିବ। ରାନୀ, ଏତେ ସହଜରେ ଭାଙ୍ଗିବନି।
ତମେ ଜାଣିଛ ରାଜ, କୋଉ ଜିନିଷକୁ ବାରମ୍ବାର ଆଘାତ କଲେ ସେ ଜିନିଷ ଯେତେ ଷ୍ଟ୍ରଙ୍ଗ ହେଇଥିଲେ ବି ଭାଙ୍ଗିଯାଏ। ଏବେ ଦେଖ କେମିତି ଭାଙ୍ଗୁଛି।
ହେଲେ ଏ କାଚକୁ ମୁଁ କୋଉଥିରେ ଆଘାତ ଦେବି? ଏଠି ତ ସେମିତି କିଛି ବି ନାହିଁ।
ଜିତ୍, ଜିତ୍, ଲାଗୁଛି ଜିତ୍ ଏବେ ଗଭୀର ନିଦରେ ଶୋଇଛନ୍ତି।
ଏଇଟା ହିଁ ଠିକ୍ ସୁଯୋଗ। ମୋତେ ଶୀଘ୍ର ପ୍ରମାଣ ଖୋଜିବାକୁ ପଡ଼ିବ। ମୋତେ ଲାଗୁଛି ରାଜଙ୍କ ମୋବାଇଲ ୟାଙ୍କରି ପାଖରେ ହିଁ ଅଛି। ହେ ଭଗବାନ, ମୋତେ ପ୍ରମାଣ ନ ମିଳିବା ପର୍ଯ୍ୟନ୍ତ ଏ ଜିତ୍ଙ୍କର ନିଦ ନ ଭାଙ୍ଗୁ। ଫୋନ୍ ଭାଇବ୍ରେଟ୍ କୋଉଠି ହେଉଛି? ତାମାନେ ରାଜଙ୍କ ଫୋନ୍ ଏଇଠି ଅଛି। ହେ ଭଗବାନ, ଏ ତ ରାଜଙ୍କ ଫୋନ୍। ଏବେ ସତ କୁହ ଜିତ୍, ରାଜଙ୍କ ଫୋନ୍ ତମ ପାଖକୁ କେମିତି ଆସିଲା? ତମେ ରାଜଙ୍କ ଫୋନ୍ କୋଉଠୁ ପାଇଲ? ଆଉ ରାଜଙ୍କ ଫୋନ୍ଠୁ ତମେ କଥା ହେଇ ମତେ କାହିଁକି ହଇରାଣ କରୁଛ? ତମର କ'ଣ ଉଦ୍ଦେଶ୍ୟ ଅଛି ଜିତ୍? କୁହ, କୁହ ମତେ, ମୋ ରାଜ କୋଉଠି ଅଛନ୍ତି? ତମେ ଯଦି ମତେ ସତ ନ କୁହ ତାହେଲେ ମୁଁ ବାଧ୍ୟ ହେଇକି ଏ ସବୁ ବିଷୟରେ ଘର ଲୋକଙ୍କୁ କହିଦେବି।
ରାନୀ ଭାଉଜ, ତମର ଏ ରୁମକୁ ଆସିବାର ନଥିଲା।
କେମିତି ଆସିନଥାନ୍ତି ଜିତ୍? ମୋ ରାଜ ଏଯାଏ ଘରକୁ ଫେରି ନାହାନ୍ତି। ମୋ ରାଜଙ୍କ ପାଇଁ ସବୁ ବିପଦକୁ ସାମ୍ନା କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। କୁହ ଜିତ୍, ମୋ ରାଜ କାହାନ୍ତି? ତମେ ତାଙ୍କ ସହିତ କ'ଣ କରିଛ? ଜିତ୍, ମୋ ରାଜ କାହାନ୍ତି? ତମେ ମୋ ରାଜଙ୍କ ସହିତ କ'ଣ କରିଛ?
ରାନୀ ଭାଉଜ, ତମ ରାଜ ବଞ୍ଚିଛନ୍ତି, ହେଲେ କେତେ ସମୟ ଯାଏଁ ବଞ୍ଚିବେ ଏସବୁ ତମରି ହାତରେ ଅଛି।
ମାନେ?
ମାନେ ହେଲା ତମେ ଏତେ ସ୍ମାର୍ଟ ବୋଲି ମୁଁ କେବେ ସ୍ୱପ୍ନରେ ବି ଚିନ୍ତା କରିନଥିଲି। Good, very good. ଆଜିକାଲିକା ଦୁନିଆରେ ଏତେ ସ୍ମାର୍ଟ ହେବା ନିହାତି ଦରକାର। ରାନୀ ଭାଉଜ, ତମେ କ'ଣ ଭାବିଥିଲ ଯେ କ୍ଷୀରରେ ମେଡିସିନ ମିଶେଇ ମୋତେ ଫସେଇଦେବ ଆଉ ମୁଁ ଫସିଯିବି? ତମେ ମୋତେ ସନ୍ଦେହ କରିବା ଆଗରୁ ହିଁ ମୁଁ ଜାଣିସାରିଥିଲି ଯେ ତମେ ମୋତେ ସନ୍ଦେହ କରୁଛ। ତମର ଏଇ ସ୍ମାର୍ଟ ମାଇଣ୍ଡକୁ ମାନିବାକୁ ପଡ଼ିବ ଭାଉଜ, ମାନିବାକୁ ପଡ଼ିବ। ରାନୀ ଭାଉଜ, ମୋ ଫେଭରେଟ୍ ସେକ୍ ହେଉଛି ବାଦାମ କେଶର ମିଲ୍କ ସେକ୍, ଆଉ ଏ କଥା କେହି ଜାଣିନାହାନ୍ତି। ତମେ କ'ଣ କଲ? ତମେ ସୋସିଆଲ ମିଡ଼ିଆକୁ ଯାଇକି ମୋ ବିଷୟରେ ଡେଟା କଲେକ୍ଟ କଲ। Am I right ଭାଉଜ? ତମେ ଜାସୁସି ଭଳି ମୋ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିଛ, ହେଲେ ତମେ କ'ଣ ଭାବିଲ ମୁଁ କିଛି ଜାଣିପାରିବିନି ବୋଲି? ତମେ ବୋଧେ ଭୁଲି ଯାଉଛ ମୁଁ ଜଣେ ଡକ୍ଟର। ସେ କ୍ଷୀର ଏତିକି ଟିକେ ପିଇବା ମାତ୍ରେ ମୁଁ ଜାଣି ଯାଇଥିଲି ଯେ ସେ କ୍ଷୀରରେ ମେଡିସିନ ମିଶିଛି। ଦେଖିଲ ନା ରାନୀ ଭାଉଜ, ମୁଁ ବି ତମଠାରୁ କମ୍ ସ୍ମାର୍ଟ ନୁହଁ।
ଜିତ୍, ତମେ ସବୁ କାହିଁକି କରୁଛ? କ'ଣ ପାଇଁ?
ଏସବୁ ସିକ୍ରେଟ ରାନୀ ଭାଉଜ, ସିକ୍ରେଟ।
ତମେ କ'ଣ ଚାହୁଁଛ ଜିତ୍?
ହଁ, ଏବେ ଆସିଲା ନା ମେନ୍ ପଏଣ୍ଟକୁ। ଦେଖ ରାନୀ ଭାଉଜ, ତମେ ଏଇ ବିଷୟରେ ଯଦି ଆଣ୍ଟିଙ୍କୁ କିମ୍ବା ଘର ଲୋକଙ୍କୁ କାହାକୁ ବି କିଛି କୁହ ନା, ତାହେଲେ ରାଜ ବଦଳରେ ତା ଡେଡ୍ ବଡି ଘରକୁ ଆସିବ। ରଖ ରାଜର ଫୋନ୍, ଚୁପଚାପ ଯାଇକି ସେଇଠି ରଖିଦିଅ। ରଖ, ରଖ କହୁଛି। Good. That's like a good girl. ଏବେ ତମେ ତମ ରୁମକୁ ଯାଅ। ତମ ରୁମରେ ଗୋଟେ ସ୍ପେଶାଲ ଗିଫ୍ଟ ଅପେକ୍ଷା କରିଛି। ଯାଅ ଯାଅ ଯାଅ, ଶୀଘ୍ର ଯାଅ। ଆଉ ହଁ, ତମ ପାଇଁ ଏବେ ପ୍ରତ୍ୟେକଟି ମୁହୂର୍ତ୍ତ ଭାରି ମୂଲ୍ୟବାନ ଭାଉଜ।
ଜିତ୍,
ରୋ ରାନୀ ଭାଉଜ, ଡୋର ପଟେ ନୁହଁ, ଝରକା ପଟେ। ଯାଅ ଯାଅ ଯାଅ, ଜଲ୍ଦି ଯାଅ।
ଜିତ୍, ଜିତ୍ ତ ଶୋଇଛନ୍ତି, ହେଲେ ମୋତେ କାହିଁ ଏମିତି ଲାଗିଲା ସେ ତାଙ୍କ ରୁମ୍ରେ ହସୁଛନ୍ତି ବୋଲି। ଛାଡ଼।
ଏସବୁ କ'ଣ? ଏସବୁ କିଏ କରିଛି? ପେନ୍ ଡ୍ରାଇଭ୍, ଲ୍ୟାପଟପ୍, ଲ୍ୟାପଟପ୍ କୋଉଠି ଅଛି? ରାଜ, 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 ତମର କିଛି ବି ହବନି। ମୁଁ ତମର କିଛି ବି ହବାକୁ ଦେବିନି। ତମ ରାନୀ ଉପରେ ତମର ଭରସା ଅଛି ନା ରାଜ? ଯେମିତି ହେଲେ ବି ମୁଁ ତମକୁ ଖୋଜିକି ବାହାର କରିବି।
କଣ ହେଲା ରାନୀ ଭାଉଜ, ଏବେ ତମର ବିଶ୍ୱାସ ହେଲା ତ?
ଏସବୁ କ'ଣ ଜିତ୍? ତମେ ଏସବୁ କାହିଁକି କରୁଛ ଜିତ୍? କ'ଣ ପାଇଁ ତମେ ମୋ ରାଜକୁ ଏତେ କଷ୍ଟ ଦଉଛ? ମୋ ରାଜ ତମର କ'ଣ କ୍ଷତି କରିଛନ୍ତି? ତମେ ଜଣେ ଡକ୍ଟର, ଲୋକମାନେ ଡକ୍ଟର ମାନଙ୍କୁ ଭଗବାନ ବୋଲି ମାନନ୍ତି, ହେଲେ ତମେ ଏତେ ଘୃଣ୍ୟ କାମ କେମିତି କରିପାରୁଛ? କେମିତି ଜିତ୍, କେମିତି? ତମେ ମଣିଷ ନୁହେଁ ଜିତ୍, ତମେ ହଉଛ ରାକ୍ଷସ।
ଓହୋ ରାନୀ ଭାଉଜ, ମୁଁ ତମକୁ ଆଗରୁ କହିଛି ପରା, ତମ ପାଖରେ ସମୟ ବହୁତ କମ୍। ଦେଖ, ଅଯଥାରେ ତମେ ମେଲୋଡ୍ରାମା କରି ତମର 5 ମିନିଟ୍ ୱେଷ୍ଟ କରିସାରିଲଣି। ଓହୋ, ସରି ସରି ସରି, ମୁଁ ତ କହିବାକୁ ଭୁଲିଗଲି।
କ'ଣ ଜିତ୍, ଶୀଘ୍ର କୁହ।
ରାଜକୁ ଯୋଉ ପୋକ ଗୁଡ଼ା କାମୁଡୁଛନ୍ତି ନା, ସେମାନେ ଭାରି ବିଷାକ୍ତ। ହଁ, ଏପର୍ଯ୍ୟନ୍ତ ତ ରାଜ ଦେହରେ ତାଙ୍କ ବିଷ ଚରି ସାରିବଣି, ଆଉ କିଛି ସମୟରେ।
ନାଇଁ ନାଇଁ ଜିତ୍, ନାଇଁ, ତମେ ଏମିତି କୁହନି। ମତେ ଯେମିତି ହେଲେ ରାଜକୁ ବଞ୍ଚେଇବାକୁ ହବ।
ନାଇଁ ରାନୀ ଭାଉଜ, ତମେ ଆଉ ତମ ରାଜକୁ ବଞ୍ଚେଇ ପାରିବନି। ଯୋଉ ହାତରେ ତମେ ରାଜ ବେକରେ ଫୁଲମାଳ ପକେଇଥିଲ ନା, ଏବେ ସେଇ ହାତରେ ତମେ ରାଜ ଫଟୋରେ ଫୁଲମାଳ ପକେଇବ।
ଜି,
କଣ କରୁଛ? ଧୀରେ କୁହ, ଘରେ ସମସ୍ତେ ଶୁଣିଦେବେ।
ଶୁଣନ୍ତୁ, ମୁଁ ଏବେ ସମସ୍ତଙ୍କୁ ତମର ଏଇ ଘୃଣ୍ୟ କାମ ବିଷୟରେ ଜଣେଇବି। ଆଜି ଘରେ ସମସ୍ତେ ତମ ଅସଲ ଚେହେରା ଜାଣିବେ। ଯୋଉ ଡକ୍ଟରକୁ ଘର ଲୋକ ଆଜି ଏତେ ଭରସା କରୁଥିଲେ, ସେଇ ଡକ୍ଟର ଆଜି ରାଜଙ୍କ ସହ କଣ କରିଛନ୍ତି ସମସ୍ତେ ଜାଣିବେ, ପୁରା ଦୁନିଆ ଜାଣିବ। ମୁଁ ଏ ଭିଡିଓ ନେଇ ସମସ୍ତଙ୍କୁ ଦେଖେଇବି।
ନାଇଁ ରାନୀ ଭାଉଜ, ନା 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 ନା, ଏସବୁ କରିବା ଦ୍ୱାରା କଣ ହବ ଜାଣିଛ? ମୋର କିଛି କ୍ଷତି ହବନି। କ୍ଷତି ହବ ତମର। ସମସ୍ତେ ଭିଡିଓକୁ ଦେଖିକି କାନ୍ଦିବା ଆରମ୍ଭ କରିଦେବେ, ତାପରେ ମତେ ଅରେଷ୍ଟ କରିବା ପାଇଁ ପୋଲିସ ଡାକିବେ। ଆଉ ମୁଁ ଯଦି ପୋଲିସ ସାମ୍ନାରେ ସତ ନ ମାନେ, ତାହେଲେ କ'ଣ ସେମାନେ ମୋ ଉପରେ ଥାର୍ଡ ଡିଗ୍ରୀ ଆପ୍ଲାଏ କରିବେ। କିନ୍ତୁ ସେଇ ସମୟରେ ରାଜର ସମୟ ଧୀରେ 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 ସରିଯାଇଥିବ। ତମେ ମୋ ପର୍ଦ୍ଦାଫାଶ କଲେ ତମେ ନିଜେ ହିଁ ରାଜକୁ ହରେଇଦବ, କାହିଁକି ନା ତମ ପାଖରେ ରାଜକୁ ବଞ୍ଚେଇବା ପାଇଁ କେବଳ ଗୋଟେ ଘଣ୍ଟାର ସମୟ ଅଛି। Only 1 hour. Now the choice is yours. Only 1 hour. ତାପରେ ରାଜ ସିଧା ଉପରକୁ ଟିକେଟ କାଟିବ। ସେତେବେଳେ କୋଉ ଘର ଲୋକ ତାକୁ ବଞ୍ଚେଇ ପାରିବେନି।
ଜି, ମୁଁ ତମ ସାମ୍ନାରେ ହାତ ଯୋଡୁଛି, ରାଜକୁ ବଞ୍ଚିବା ପାଇଁ ସେ ମେଡିସିନ କୋଉଠି ମିଳିବ ମତେ କୁହ ପ୍ଲିଜ ଜିତ୍।
ମେଡିସିନ? ସେ ବିଷାକ୍ତ ପୋକମାନଙ୍କ ବିଷକୁ କାଟିବା ପାଇଁ ମେଡିସିନଟା ତ ମୋ ପାଖରେ ଅଛି।
କୁହ ଜିତ୍, କୋଉଠି ରଖିଛ? ମତେ ସେ ମେଡିସିନ ଦିଅ।
କୋଉଠି ରଖିଛି, କୋଉଠି ରଖିଛି, କୋଉଠି ରଖିଛି? ହଁ, ମନେ ପଡ଼ିଲା।
କୁହ ଜିତ୍, ଶୀଘ୍ର କୁହ।
ଯାହାର ସୁଗନ୍ଧ ରଙ୍ଗ ପାଇଁ ଦୁନିଆ ପାଗଳ, ପ୍ରେମର ଭାବନା ତା ବିନା ଅଧୁରା, ଯାହାର ଲାଲ ରଙ୍ଗ ଜୀବନକୁ ସୁଗନ୍ଧିତ କରିଦିଏ, ସେ ପ୍ରେମର ପ୍ରତୀକ। ଏସବୁ ଯୋଉଠି ଥିବ ସେଇଠି ହିଁ ମେଡିସିନ ମିଳିବ। ଯାଅ ରାନୀ ଭାଉଜ, ଯାଅ, ତମ ସ୍ୱାମୀକୁ ଯାଇକି ବଞ୍ଚାଅ। ତମେ ଘର ଲୋକଙ୍କୁ ସବୁ କହିଦେଲେ ତମ ଶଙ୍ଖା ସିନ୍ଦୁର ଫେରି ଆସିବନି। ଯାଅ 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 ଯାଅ, ଶୀଘ୍ର ଯାଅ।
ବାସ୍ନା, ପ୍ରେମର ପ୍ରତୀକ, ଲାଲ ରଙ୍ଗ, ହଁ ହଁ, ଗୋଲାପ, ଗୋଲାପ ଫୁଲ ଗଛ, ଗୋଲାପ ଫୁଲ ଗଛ ମତେ ବଗିଚାରେ ମିଳିବ।
ଯାଅ ରାନୀ ଭାଉଜ, ଯାଅ। Only 1 hour. ତାପରେ ରାଜ ଫିନିଶ।
ନାଇଁ, ଜିତ୍ କହିଥିବା ମେଡିସିନ ମତେ ଯେମିତି ହେଲେ ବି ଖୋଜି ବାହାର କରିବାକୁ ପଡ଼ିବ। ମତେ ଯେମିତି ହେଲେ ବି ରାଜକୁ ବଞ୍ଚେଇବାକୁ ପଡ଼ିବ। ମୁଁ ରାଜଙ୍କର କିଛି ବି ହବାକୁ ଦେବିନି। ହେଲେ ସେ ମେଡିସିନ ମତେ କୋଉଠି ମିଳିବ, କୋଉଠି?